ଚଖି ଗାଇବି କି?
ନାଉରି ଭାଇ ଡାକୁ ଅଛୁ ଗୋପ ଗଇ, ଡାକୁ ଅଛୁ ଗୋପ ଗଇ, ଗୋପପୁରେ ଘର ଭାଇ ନେଉଛୁ ଦହି। କଂସ ରାଜାଙ୍କ ଡର ଯିବୁ ଭାଇ ମଧୁପୁର ହେ, ଯିବୁ ଭାଇ ମଧୁପୁର, ପାର କରିଦିଅ ଡାକୁ ଗୋପର ଗଇ, ନାବ ଆଣ ଘାଟ ତରାଇ, ପାର କରିଦେଲେ ଆମ୍ଭେ ନେବୁରେ ଦହି, ନାବ ଆଣ ଘାଟ ତରାଇ, ପାର କରିଦେଲେ ଭାଇ ନେବୁରେ ଦହି। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଚଞ୍ଚଳ ଜାଲ ରୂପେଣ କାଳ ରୂପେଣ ଧୀବରା।
ଆଜ୍ଞା, କଥା ପଦ କହିବି ଆଜ୍ଞା।
ଆଉ ଚୋପ୍ୟ ଚସ୍ୟ ଯେ ରସ୍ୟ ପେୟ, ଏ ଚାରି ଖାଦ୍ୟ ମନେ ନିଅ। ଚପ୍ୟକୁ ମିଶାଣ ବୋଲାଇ, ଚସ୍ୟ ଯେ ହରଣ କହଇ। ରସ ଯେ ଗୁଣ ନରେ ଜାଣ, ପେୟ ଯେ ସମାନ ପ୍ରମାଣ। ପିଣ୍ଡ ଜନାବ ଯେ ବୋଲାଇ, ମଥୁରା ମହାଶୂନ୍ୟ କହି। ପିଣ୍ଡଟି ଗୋପ ଯେ ବୋଲାଇ, ମଥୁରା ମହାଶୂନ୍ୟ କହି।
ଆଜ୍ଞା ଦେଖନ୍ତୁ, ଆଉ କଣ ହେଇଛି ନା,
ବହୁ ଚାଲିଲ ଜାଣଇଲ, ତାର ପାଦ ପଡୁଥାଇ ବଙ୍କା। ବହୁ ଚାଲିଲ ଜାଣଇଲ, ତାର ପାଦ ପଡୁଥାଇ ବଙ୍କା। ଯେତେବେଳେ ବହୁ ସଳଖି ଚାଲିବ, ଯେତେବେଳେ ବହୁ ସଳଖି ଚାଲିବ,
ଏ ବୁଢା ଟିକେ ଶୁଣୁ,
ଘର ପଡ଼ିଯିବ ଡକା। ବହୁ ଚାଲିଲ ଜାଣଇଲ, ତାର ପାଦ ପଡୁଥାଏ ବଙ୍କା।
ଆଜ୍ଞା ଦେଖନ୍ତୁ, ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ ଟିକେ ଲକ୍ଷ୍ୟ କରନ୍ତୁ। କଣ ହେଇଛି ନା, ଯେତେବେଳେ ଆମର ଯାଉଛି ବାର ଆସୁଛି ବାର, ଆଜ୍ଞା ଯୋଉ ନିଶ୍ୱାସ ଯେତେବେଳେ ପିଣ୍ଡ ମଧ୍ୟରୁ ବାହାରକୁ ଆସୁଛି ଆଜ୍ଞା, ଅଙ୍କା ବଙ୍କା ହେଇ ଆସୁଛି, ଯାଉଛି ବାର ଆସୁଛି ବାର। ଆଜ୍ଞା ଯେତେବେଳେ ହୁଏ ସଳଖି ଚାଲିବ। ସଳଖି କେତେବେଳେ ଚାଲିଥାଏ? ଯେତେବେଳେ ପ୍ରାଣବାୟୁ ଲଲାଟ ଦ୍ୱାର ଦେଇ ଉର୍ଦ୍ଧ୍ୱକୁ ଯାଇଥାଏ, ସେ ସମୟରେ ନିର୍ବାଣ ଘଟିଥାଏ। ଆଉ କଣ ହରଣ ଗୁଣନ ମିଶାଣ ଫେଡ଼ାଣ ବୁଝେଇଲି ତ, ଯୋଉ 12 13 କହୁଥିଲୁ ସେ କଥା ବୁଝେଇଲି, 12 କର।
କରିବି ନା?
ହଉ।
ଆଜ୍ଞା।
ଛୋଟିଆ ଆଲୁ ମୁଣ୍ଡ ଗାଇବ, ତାପରେ ପରବର୍ତ୍ତୀ ଷ୍ଟେଜକୁ ଯିବା କଥା ଯିବ।
ଆଜ୍ଞା।
ଚାଲ।
ବହୁତ ତୀର ନମସ୍ୟ ଆଜ୍ଞା। ଯିବା। କହିଲେ 12 13 ମୁଁ ବୁଝିଲେ ମିଶାଣ ଫେଣ, ମିଶାଣ ଫେଡ଼ାଣ ତୁ ଶିଖିଛୁ? ଦେଖ ବୁଢା କହୁଛି ମିଶାଣ ଫେଡ଼ାଣ କାହାକୁ। ଛୁଟିଆ ଛୁଟିଆ ଟିପି ଦେଖି ହୋଇଗଲି ପାଗଳ, ତୁମ ବଡ଼ ବଡ଼ ଠେକି ଦେଖି ଲଳିତ ନା ହେ, ତୁମ ବଡ଼ ବଡ଼ ଠେକି ଦେଖି ହୋଇଗଲି ପାଗଳ। ହେ ତୁମ ଛୁଟିଆ ଛୁଟିଆ ଖାଲି କନ କନ, ହେ ତୁମ ଛୁଟିଆ ଛୁଟିଆ ଟିଭି ଦେଖି ହୋଇଗଲି ପାଗଳ। ତୁମ।
ବଡ଼ ବଡ଼ ଟିଭି ଦେଖି ହୋଇଗଲି କାଙ୍ଗାଲ। ତୁମ ଦିନ ରାତି ଅଛି ଘାଟେ ହୁଏ କନ କନ। ତୁମ ଛୋଟିଆ ଛୋଟିଆ ଟିଭିରେ ବୁଢ଼ା ଲାଖି ରହିଥିଲା ମନ। ଛୋଟିଆ ଛୋଟିଆ ଟିଭିରେ ବୁଢ଼ା ଲାଖି ରହିଥିଲା ମନ। ଛୋଟିଆ ଛୋଟିଆ ଟିଭି ଦେଖି ହୋଇଗଲି କାଙ୍ଗାଲ। ବଡ଼ ବଡ଼ ଆଖି ଦେଖି ହୋଇଗଲି କାଙ୍ଗାଲ। ଛୋଟିଆ ଛୋଟିଆ ଟିଭି ଦେଖି ହୋଇଗଲି କାଙ୍ଗାଲ। ବଡ଼ ବଡ଼ ଆଖି ଦେଖି ହୋଇଗଲି କାଙ୍ଗାଲ। ଘାଟ କୁଲେ ଆସି ହୁଏ କନ କନ। ବୁଢ଼ା ଲାଖି ରହିଥିଲା ମନ। ତୁମ ଲାଖି ରହିଥିଲା ମନ।
ଅଙ୍ଗନବାଡ଼ି।
ରେ ବାବୁ, ଯାହା କହିବା କବି ଆସୁଥିବେ, ପ୍ରମାଣ ଆସୁଥିବ, ଆ ଭଣ୍ଡା ଭଣ୍ଡି କଲେ ଚଳିବ। ମୁଁ କେତେଟା କବି ମାନଙ୍କର ପରିଶ୍ରମ ଗୀତ କହୁଛି, ତମେ କେତେ ପ୍ରମାଣ ଦଉଛ, ଏଇଟା ଜଣା ପଡିବ, ଦର୍ଶକ ବି ଜାଣିବେ। ଆରେ ବାବୁ, ଯଶୋବନ୍ତ ଦାସ କହିଲେ, ମୁକ୍ତି ଯେବେ ପାଇବୁ ମନ।
ବେଶ ବେଶ।
ମିଶାଣ ଫେଡ଼ାଣ ଗୁଣନ ହରଣ କଣ ଟିକେ ଶିଖି। ମୁକ୍ତି ଯେବେ ପାଇବୁ ମନ, ଆରେ ଚାରି ବିଦ୍ୟା ଧରି, ରେ ଚାରି ବିଦ୍ୟା ଧରି ପଢ଼ରେ ପାଠ, ମୁକ୍ତି ଯେବେ ପାଇବୁ ମନ। ମିଶାଣ ଫେଡ଼ାଣ ହରଣ ଗୁଣନ, ମିଶାଣ ଫେଡ଼ାଣ ହରଣ ଗୁଣନ, ହେଇଗଲା। ଚାରି ବିଦ୍ୟା ଧରି, ଚାରି ବିଦ୍ୟା ଧରି ପଢ଼ରେ ପାଠ, ମୁକ୍ତି ଯେବେ ପାଇବୁ ମନ। ସାଧୁ ସଙ୍ଗେ ଯିବୁ ତୁ ମିଶି, ଜଗଙ୍ଗେ ଯିବୁ ତୁ ମଜି। ସାଧୁ ସଙ୍ଗେ ଯିବୁ ତୁ ମଜି, ଜଗଙ୍ଗେ ରହିବୁ ରସି। ମାୟାରେ ମାୟା ତୁ ଫେରି ହୋଇଗଲେ ଫେଡ଼ାଣ ଫେଡ଼ାଣ, ମାୟାରେ ମାୟା ତୁ ଫେରି ହୋଇଗଲେ ସରିଯିବ ତୋର ସଂସାର ନାଟ, ପାଇବୁ। ବାବୁ, ଛାଡ଼ିଦେବା, ଯଶୋବନ୍ତଙ୍କ ଲେଖା ଛାଡ଼ିଦେବା। ଅଭିରାମ ପରମହଂସ କଣ କହିଲେ? ବାୟୁ ଗତିରେ ଦିଅ
ଏତେ ଆଉ
ତୀରେ କୁନ୍ଦଗନ୍ତି। ଆଜ୍ଞା, ମୋ କଥା କହିବା ଅନୁସାରେ ସେ ଟିକେ ଧରି ପାରିନାହାନ୍ତି। ଆପଣ ତ ବହୁତ ଦିନର ଆଜ୍ଞା ଗୁରୁତୁଲ୍ୟ ଲୋକ। ଦ୍ୱାଦଶ ଯୋଜନ ହଉଛି ଯମୁନାର
ପ୍ରସ୍ତାବ ଉତ୍ଥାପନ।
ଆଜ୍ଞା, ତମକୁ 84 କାଠି। ମୁଁ କହିଲି ମୁଁ କହୁନି ଆଜ୍ଞା, ଆପଣଙ୍କର କବି, ଆପଣଙ୍କର ବୟୋଜ୍ୟେଷ୍ଠ କବି, ସନ୍ଥ କବି ନିଜେ କହିଲେ, ଅଭିରାମ ଠାକୁର କହିଲେ ଯେ ଦ୍ୱାଦଶ ଯୋଜନ ଯଦି ଯମୁନାର ଗଭୀରଟା ହେଲା, ପ୍ରସ୍ତଟା ହେଲା, ତେଣୁକରି 12 ମଧ୍ୟରୁ 13 ପ୍ରବାହିତ ହେଲେ ମୁଁ ନେବିନି। ମୋ କହିବା ଅର୍ଥ ସେଇ ଆଜ୍ଞା। ତେଣୁକରି 84 ଆଉ 12କୁ ଗୁଣନ କଲେ ଯାହା ଭାଗଫଳ ପଡ଼ିବ।
ଆଚ୍ଛା, ତମକୁ ଏ ସବୁଦିନ କରେ କି ଆଉ କିଏ କରେ? ଦେଖିବା, ତା ଆଡ୍ରେସ ଟିକେ ପଚାରିଲ, ଠିକଣାଟା।
ଆଜ୍ଞା, ମୀମାଂସା କି ପ୍ରଶ୍ନ?
ପଚାର ତାକୁ, ତା ଠିକଣା କୁଆଡେ ସେ ଆଇଛି।
ଠିକ ଅଛି।
ବୁଢା ତ ଗହଳ
ପ୍ରଶ୍ନ ଅନୁସାରେ ସାର୍, ମୀମାଂସା
ଶୁଣ ଶୁଣ ବେଣା ଧୀବର ହେ, ଶୁଣ ଦେଇଣ ମନ, ଯାହା ଶାସ୍ତ୍ର ପ୍ରମାଣ। ଗୁରୁ ଶିକ୍ଷା ତୁହି କରିଥିଲେ ଖଟାଇବୁ ତ ଜ୍ଞାନ। ଆଉ ଏକଇ ନଦୀରେ ରହିଅଛି ଭାଇ ଶୁଣ ଧୀବର, ଭାଇ ଶୁଣ ଧୀବର। ପାଣି ଜମା ଦେଖା ଯାଉ ନାହିଁ ଶୁଖିଲା ନଦୀ ଠାର। ଆଉ କେଉଁ ଅଭିଶାପ ପାଇନ ହେ ଭାଇ, ନଦୀ ଯେ ଶୁଖିଲା ହେଲା ଗୋ, ନଦୀ ଯେ ଶୁଖିଲା ହେଲା।
ଫାଲଗୁ ନଦୀ କହିବେନି ଏଇ କଳି ଯୁଗରେ, ଏଇ କଳି ଯୁଗରେ କେଉଁ ନଦୀ?
ଆଉ କେଉଁ ଅଭିଶାପ ପାଇନ ଯେ ଭାଇ, ନଦୀ ଯେ ଶୁଖିଲା ହେଲା ହେ, ନଦୀ ଯେ ଶୁଖିଲା ହେଲା। ତାହାର ଯେ ଜଳ ନେଇଣ ଯେ ପୂଜ୍ୟ, ତାହାର ଯେ ଜଳ ନେଇଣ ଯେ ପୂଜ୍ୟ, କୃଷ୍ଣକୁ ପୂଜା ପାଇଲା ଶୁଣ ଘାଟ ଧୀବର। ନଦୀ ବହୁଛି କଳି ଯୁଗର ଶୁଣ ଘାଟ ଧୀବର।
ଆଜ୍ଞା ସାର୍, ମୋର ପ୍ରଶ୍ନ ହେଲା ଯେ କଳି ଯୁଗରେ କାହାଠାରୁ ଶାପ୍ୟ ପାଇ କେଉଁ ନଦୀରେ ଜଳ ଜମା ନାହିଁ, କିନ୍ତୁ ତାଠାରୁ ଜଳ ନେଇ କୃଷ୍ଣ ପ୍ରଥମେ ପୂଜା ହୁଅନ୍ତି?
ତମେ ଟିକେ କନ କନ ହଉଛ, ଏ ବୁଢା ଥୁକେଗା ନାହିଁ ଯେ।
ଆଜି କୀଡ଼ା ଖାଏଗା ବୁଢା।
कीड़ा खाएगा, कीड़ा देगा, कीड़ा खाएगा नहीं। କିରେ ନାତିଆ? ହଉ ହଉ ହଉ, ଆଜି ତମେ ତ ଅଙ୍ଗନବାଡି ଫେଲ, ଆଉ ଦଶମ ପରୀକ୍ଷା ମୁଁ ତମକୁ କଣ କରିବି? ମିଶାଣ ଫେଡ଼ାଣ ତମକୁ ଆଉନି, ହରଣ ଗୁଣନ ତମେ ଆଇଛ ପାଠ। ଏ ଟିକେ ଚୁପ୍।